ପୋଲିସ ବାଲା ଆଡ଼କୁ ଆସେ ବାବୁ, କୋଉ କମ୍ପାନୀ ଗାଡ଼ିଟା ଇଏ?
ସିଏ ହେଲା ହିସାବ ପାଇବନି।
ବାବୁ, ଗାଡ଼ିର ଏଠି ହିରୋ ଲେଖା ହେଇଛି।
ସେ କିଛି ତା ମୁଣ୍ଡ, ପୋଲିସ ବାଲା ମୁଣ୍ଡ ବି ଖରାପ ହେଇଯିବ ଏ ଗାଡ଼ି ଦେଖିଲେ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କ'ଣ ସବୁ ନେଇକି ଆସିଲଣି?
ଏଟା ଫୁଲ। ଚାଲ, ପୁପି ତାର ପସନ୍ଦ କଲା ଆଉ। ଏଇଟା।
ସେ କ'ଣ?
କଣ ଚିହ୍ନ ତ ଦେଖିବା। ଏଟା ତମ ଗାଁ ଜିନିଷ, ତୁ ଚିହ୍ନିବୁ ନା ଆଉ ତୁ ଆମକୁ କହିଲେ ହବ ନା।
ଫୁଲ ବା।
ଏଇଟା ତ ଏଇଟା ସବୁ ଯାକ ଝିଅର ଧର, ଏଇଟା କେବଳ ତୋର। ଏବେ ଗାଧୁଆ ପାଧୁଆ ସରିଲା, ଯାଇକିରି ଗାଧେଇକି ଆସିଲେ ତାଙ୍କର କୌଣସି ଗଡ଼ିଆ ନା?
ଭଜନ ମଠ ସେ।
ଭଜନୀ ମଠ ଗଡ଼ିଆରେ। ଦେଖିବା ମାନବ ରୋଷେଇ ସରିଲାଣି ନା ସରିଛି ନା ରୋଷେଇ? କଣ କରୁଛୁ ତୁ? ମାଉସୀ, ତମେ କଣ କରୁଛ?
କାର୍ଯ୍ୟବ୍ୟସ୍ତ ଅଛି।
ମାଉସୀ ବ୍ୟସ୍ତ ଅଛି।
କାର୍ଯ୍ୟବ୍ୟସ୍ତ ଅଛି।
ଗିନା ତାଟିଆ ଧରି ମାଉସୀ ବୁଲିଲାଣି।
ଭିକ ଗଣ୍ଡେ ଦିଅ ମା, ଭିକ ଗଣ୍ଡେ। ଦେଇହବନି ଏଟା।
2 ଟଙ୍କା।
ଏଟା ଦେଇହବନି।
ମାଉସୀ ଗିନା ଥାଳିଆ ଧରି ବୁଲିଲାଣି। ଆକାଶ, ତମେ ଆଉ କଣ ସେମିତି ଗାମୁଛା ପିନ୍ଧି ରହିବ ନା କଣ? ଗାମୁଛା ଚେଞ୍ଜ କରି ପ୍ୟାଣ୍ଟ ପିନ୍ଧିବ ନା ଆଉ? ଓଦା ପିନ୍ଧିଲେ ଥଣ୍ଡା ଧରିବ। ସେ ଗୁଞ୍ଜିବ ବୋଲି କୋଉଠି ସେ ଜାଣିପାରୁନି। ଦେଖନ୍ତୁ, ମୁଁ ଗୁଞ୍ଜଉଛି। ଛାଡ଼, ଛାଡ଼, ହେଲା। ପୁରା ତ ଉଠିକି ଗଳି ପଡିଲା।
ଆସୁନି।
ତୁ ତ କ୍ଲିପଟା ଟାଇଟ୍ କରିଦେଇଛୁ ଆଉ। ହେଲା ଆଉ କଣ ଦେଖେ ନା ଇସି ବଢିଆ। ପ୍ରକାଶ ଏବେ ସାଙ୍ଗେ ସାଙ୍ଗେ ତାଙ୍କର ଗାମୁଛା ଚେଞ୍ଜ କରି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ। ଥଣ୍ଡା ଧରିବା କଥା କହିଲା ଟିକେ ଡରିକି, କାହିଁକିନା ଥଣ୍ଡାକୁ ସମସ୍ତଙ୍କର ଡର।
ମା ସୁଇଟି, ଏଇଠି ଟିକେ ମା ଆସିଲା, ଆସ। ସୁଇଟି ସୁଇଟ୍ ସୁଇଟ୍ କରିଦେ ନା। ସୁଇଟି, ତୁମେ ସକାଳୁ କେତେ ଖଣ୍ଡ ଜାମା ଚେଞ୍ଜ କଲଣି? ଟିକେ ମତେ କୁହ, ସେ ବିଷୟରେ ଜାଣିବାକୁ ଚାହୁଁଛି। ଦି ଖଣ୍ଡ। କଣ ପାଇଁ, କଣ ପାଇଁ ମା?
ସୁଇଟି ତାଙ୍କର ହସିଲା ବେଳେ ତାଙ୍କ ଗାଲରେ କଣ କହିଲ?
Sweet sweet.
Sweet sweet.
Dimple, ସକାଳୁ କେତେଟା ଜାମା ଚେଞ୍ଜ କଲଣି ମା? କଣ ପାଇଁ ମା? ଗାଧେଇ ନଥିଲ କି? ଗାଧେଇଥିଲ ତ ସକାଳେ, ଆଉ ଗୋଟେ ପିନ୍ଧିଥିଲ ମୁଁ ଦେଖିଛି, ପୁଣି 10ଟା ବେଳେ ଆଉ ଗୋଟେ ଦେଖିଛି, ପୁଣି ଗୋଟେ।
ମାନେ ଗେଲା ଭଉଣୀ ତୋର ନା କଣ?
ସେ ଛୁଇଁ ସେ ମୁଁ ବି ଦେଖିନି ତା ଜନ୍ମ। ଆଁ? ସୁନା ବର୍ଷରେ। କି ବର୍ଷରେ? ସୁନା ବର୍ଷ କୋଉଦିନ? ସୁନା ବେଶ ନା ହେଇଥିବ।
ଓ, ସୁନା ବେଶରେ। ଭଗବାନ, କହୁଛି ସୁନା।
ସୁନା ବର୍ଷ, ମୁଁ ଭାବୁଛି ସୁନା ବର୍ଷରେ ହେଇଥିଲା, ସୁନା ବେଶରେ।
ବାହାଘର, ଆମ ବାହାଘର 2 ବର୍ଷ ଦେଢ଼ ବର୍ଷ ପରେ ହେଇଛି।
ହୁଁ, ସୁନା ବେଶରେ ହେଇଥିଲା। ହଉ, ତୁମ ମମି କଣ କରୁଛନ୍ତି ଘରେ? ଆଉ ଲାଲି, ଖୁସି କୁଆଡ଼େ ଗଲେ? ଘରେ। ହଉ, ତୁମେ ଏକା ବାହାରେ ଅଛ।
ପୁପି, ଯଦି ମାଉସୀ ସାଙ୍ଗରେ ଯିବୁ, କୁଆଡ଼େ ବେଶୀ ବୁଲିବାକୁ ଯିବୁନୁ।
ଖାଇବ ବୋଲି ଖାଇବା ଆଉ କଣ? ମା, ସେ ଖୁଣ୍ଟଟା ଗଳିଯିବ ମା।
ମାଉସୀଙ୍କର ଏପର୍ଯ୍ୟନ୍ତ ବଟା ସରିନି।
ବସିଯିବ ପୁରା ବାରିପଟ ଫଟୁ ଫଟୁ।
ମାନୁ।
ଆଜ୍ଞା।
ମାଉସୀଙ୍କର ଏପର୍ଯ୍ୟନ୍ତ ବଟା ସରିନି।
ସେ ତା ବଳ ଖର୍ଚ୍ଚ କରି ତା ଲାଗି।
ବଳ ଖର୍ଚ୍ଚ କରୁନାହାନ୍ତି ମାଉସୀ, କରିଥିଲେ ତ ହେଇଜାନ୍ତାଣି।
ବାହୁବଳି ଭାବୁଛ ନା କଣ?
କିଏ କହିଲା?
ବାହୁବଳି 5 ତୁ। ବାହୁବଳି 5, ବାହୁବଳି 1 ଯାଇଛି, 2 ଯାଇଛି, 3 ବୋଧେ ଆସିବାର ଅଛି।
କିଏ କହିଲା ଆସିବାର?
କାଳେ ଯଦି ନେକ୍ସଟ 4 ଆସିବ, ତାହେଲେ ମୋ ଫିଲ୍ମଟା ଫଲୋ ଅପ୍ ହେଇଯିବ। ଏଥିପାଇଁ ମୁଁ ଡାଇରେକ୍ଟ 5 କନଭର୍ଟ କରିଦେଲି।
ପଳେଇଲେ ପ୍ରକାଶ, ସେ ପଳେଇଲେ।
ତାଙ୍କର ଗୋଟେ ଏକ ପ୍ରକାର ସାଙ୍ଗ।
ଯା ନା ରେ, ସାପ ଥିବ।
ସାପ ଦେଖ, ଲଙ୍କା ହେଇଛି।
ଏ ଲଙ୍କାର ବାଗ ନୁହେଁ, ଏରା ମାନେ ବାସ୍ନା ନାହିଁ କିନ୍ତୁ ରାଗ ଅଛି।
ମଦୁଆ।
ହୁଁ।
ଆଉ ଗୋଟେ ଏମିତି ଲଙ୍କା।
ଏଇଟା ମଦୁଆ ଲଙ୍କା।
ଆଉ ମୁଁ ତୁମ ଆଉ ଗୋଟେ ଲଙ୍କା ଦେଖିବି, ଆମର ଅଛି ବାଡ଼ିରେ। ମାନେ ଗୋଟିଏ ଲଙ୍କା ଦଳିବ ମାନେ 10 ଜଣ ଲୋକ ଖାଇବେ, ଆସ ଦେଖ।
ଆଉ 30 ଜଣ ଖାଇବେ ନା।
ଗୋଟା ପାକଳ ଅବଶ୍ୟ ମୁଁ ଜାଣିପାରୁନି, କିନ୍ତୁ ହେଇଛି ତ ଧାନ ଲଙ୍କା।
ହାତ ଛାଡ଼ିଲ। ଏରା ଏ ଯୋଉ ଇଏ ଲଙ୍କା ପା, ଧାନେଇ ଲଙ୍କା।
ଧାନେଇ ଲଙ୍କା ଓଇଠି ଅଛି ଗୋଟେ, ସେ ଏଠି ଗୋଟେ ପାକଳ ଲଙ୍କା। ଏଇ ଦେଖ, ଲଙ୍କାର ସାଇଜଟା ହେଉଛି ଧାନ ଭଳିଆ, ମାନେ ପୁରା କୁନି ଧାନ ଧାନ ଭଳିଆ ହେଇନି।
ରାଗ ଜୋର। ସତ ନା?
ମୁଁ ସକାଳେ ଗୋଟେ ଖାଇଲି, ମାନେ କୁହନା, ପାଟି ପୁରା ପୋଡ଼ି ଉଠିଲା। ଆକ୍ଚୁଆଲି ଧାନ ସାଇଜର ହେଇଛି।
ଛୋଟ, ହଁ। ପିମ୍ପୁଡ଼ି ତତେ ଖାଇଗଲା ନା?
ଟଙ୍ଗା ପିମ୍ପୁଡ଼ି ଖାଇଗଲା।
ହେଇ, ତୋ ଭଉଣୀକୁ ପିମ୍ପୁଡ଼ି କାମୁଡ଼ି ଗଲା ରେ ଆକାଶ।
ତୁ ସେଠୁ ଉଠିକି ଆସୁନୁ।
ବଢିଆ ହେଇଛି। ତାକୁ ଗୋଡ଼ି ଆସୁଛି କଣ? ଆ, ପଳେଆ ପଳେଆ, କିଛି କରିବନି, ଆ। ଆସିଲା ଆସିଲା। ହେ ମାନୁ, ଆକାଶକୁ ଗୋଡେଇଲା କୁକୁଡ଼ା, ସିଏ କହୁଛି ହେଇ ହେଇ କହୁଛି।
ଇଏ ଯାଇଥିଲା ତ ବାଡ଼େଇବାକୁ ହେଇଛି।
ତୁଇଟି ତୁଇଟି ଆକାଶ ମାମୁକୁ ଏଇଖିଣା ପୁପି କୁକୁଡ଼ା ଖୁମ୍ପି ଦେଲା। ମୋବାଇଲରେ ପୁରା ବ୍ୟସ୍ତ ନା କଣ? କଣ ଦେଖୁଛୁ? ଇନଷ୍ଟାଗ୍ରାମ ଚଲାଉଛୁ ନା? ପୁପି, ଚାଲ ଯିବା। ହଁ ତ ମାମା ତ ପୁରା ରେଡି। ଆଉ ସିଏ ଲାଜ ଲାଗୁଛି ନା? ଆମେ ଏବେ ବାହାରିଲୁ ଶିଆଳି ବୁଲିବା ପାଇଁ।
ଚାଲ।
ଆକାଶଟା ଯାଇପାରିଲାନି, ଭାରି ତାର ମନ ଦୁଃଖ।
ଆଣିବା ଆଉ।
କ'ଣ ଆଣିବା ତମେ?
କଞ୍ଚ ଫଞ୍ଚ ମିଳୁଥିବ ଆଉ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିଆଳି ସମୁଦ୍ର ବେଳାଭୂମି। ବହୁତ ସୁନ୍ଦର ଜାଗାଟି। ଆଜି ବି ବହୁତ ଜୋର ଜୁହାର ଆସୁଛି ଯେ କି ତଳକୁ ଯାଇ ହେବନି। ଏ ଯେଉଁ ବାଉଁଶ ବାଡ଼ ଦିଆହେଇଛି କାଠର, ତା ସେପଟକୁ ଯାଇ ହେବନି। ସମୁଦ୍ର ଭିତରେ ସବୁ ଜାହାଜ ସବୁ ଯାଉଛି। ତ ଜାହାଜ କ୍ୟାମେରାରେ କଏଦ କରି ହେଉନି, ଜାଣିନି।
ବହୁତ ଏଠି ମାଛ ଭଳିଆ ଦେଖାଯାଉଛି।
ଶିଆଳି ସି ବିଚ୍, ଜଗତସିଂହପୁର। ବହୁତ ବଢ଼ିଆ ଜାଗା। ଜଗତସିଂହପୁର ସବୁ ଯାଇ ବଢ଼ିଆ ଜାଗା ହେଲା ଏ ଜାଗାଟି। ଆଉ ଏଠି ଗୋଟେ ବହୁତ ସୁନ୍ଦର ଘରଟି ବି ଅଛି। ଏବେ କିଛି ଦିନ ତଳେ ଯେଉଁ ହେଇଥିଲା ପବନ ବର୍ଷା ହେଇଥିଲା, ପାଣି ଆସିଥିଲା, ଏ ଜାଗାଟିକୁ ଭାଙ୍ଗି ଦେଇଥିଲା, ପୁରା ଅତଡ଼ା ଖସି ଯାଇଥିଲା। ଘର ପାଖରୁ ମାତ୍ର 10 ଫୁଟ ଛାଡ଼ିକିରି ଏ ଜାଗାଟା ଏଟା ବାଲିରେ ଫିଲିଂ କରାହେଇଛି। ତାପରେ ଏଠି କାଠ ସବୁ ବାଡ଼ା ହେଇଯାଇଛି, କାହିଁକିନା ଜୁହାର ଅଧିକା ଆସିଥିଲା ସେତେବେଳେ। ଗଳି ପଡ଼ିବୁ।
ପଇସା ପାଇଲା।
ଏ ସି ମାଉସ, କେତେ ଟଙ୍କା ପାଇଲ?
2 ରୁପିଜ୍।
ପୁପି ଡରି ଯାଉଛି ଆସିବା ପାଇଁ ତଳକୁ। ମାଉସୀ କିନ୍ତୁ ତାଙ୍କର ହନୁମାନ ଭଳିଆ ଡେଇଁ ପଡ଼ିଲେ। ମାନୁ, ଧୀରେ ଧୀରେ ଆସ। କଣ ହେଲା ରେ?
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ପଡ଼ିଗଲୁ?
ମାଉସୀ, ଚପଲ। ଆମର କିନ୍ନର ଭଉଣୀ ଜଣେ ଭେଟ ହେଲେ, ବହୁତ ସମୟ କଥା ହେଲେ, ତାପରେ ପଳେଇଲେ।
ବହୁତ ଭଲ ଲୋକ। ଖଜାନା ମିଳନ୍ତାନି ଆମକୁ।
ହେଁ?
ଖଜାନା ଧରି।
ଶିଆଳି ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରିଲୁ ଘରକୁ। ପୁପି, ଏ ପୁପି ଏଠି କ'ଣ ସବୁ ଲେଖି ସାରିଲାଣି, ସବୁ କେତେ କ'ଣ କରିସାରିଲାଣି ଏଠି ମୋ ଝିଅ।
ପାନପତ୍ର, ଚିଡ଼ିଆ, ଠିକିରି, କୁନି ପୁଅ, କୁନି ଝିଅ ସବୁ ତାର ସରିଗଲାଣି।
ପୁପି, ବହୁତ ସୁନ୍ଦର ଜାଗା। ଚାଲ ଯିବା, ଚାଲ।
ହାଇ କର।
ଚାଲ ଯିବା, ଚାଲ ପୁପି। କ'ଣ କ'ଣ? କ'ଣ କ'ଣ କ'ଣ?
ପଳିଗଲା ପୁରା, କଟିଗଲା। ଅଛି ନା, ଅଛି ନା ମୋର ହେଇରୁ।
ଇସି କୁନି କଙ୍କଡ଼ାରେ।
ନାଇଁ, ପଡ଼ିଯିବ ବା, କହୁଛି ନେଇଯିବା।
ଫୋପାଡ଼ି ଦିଅ ତାକୁ, ପାଣି ପକେଇ ଦିଅ। ବାଗିକି ଆଏ, ଗଳି ପଡ଼ିବୁ, ଗଳି ପଡ଼ିବୁ।
ନେବାର ନାହିଁ ଘରକୁ କିଛି।
ମାନୁ, ଦେଖ କେମିତି କୁନି କୁନି ଛୁଆ।
ଇଏ ଗୋଟିଏ ମାର ଗୋଟିଏ। ଚାଲ ଚାଲ ମା, ଚାଲ।
କୋଉ କୁକୁର?
ଖାଇଦେଇଛି, କୁକୁର ଖାଇଦେଇଛି, ଆଉ ଆଠଟା କୁକୁର ଅଛି।
ମାଉସୀ ଝିଆରୀ ଏବେ ପୁରା ନିଦ୍ରାରେ। ପୁପି ଚାହିଁକି ଶୋଇଛୁ ନା? ମାଉସୀ ଜୋର ନିଦ। ମାନୁ, ଦେଖ ନା, ଦେଖ ଦେଖ। ଏଠି ଟିଭି ଚାଲିଛି। ରାଜା ଟୋଟାଲି ଅନ୍ୟ ମନସ୍କ ବି ହଉନି, ସବୁ ବସିକି ସେ ତାର ଦେଖୁଛି। କ'ଣ ମନେ ରଖୁଛୁ ମୋତେ କହିବୁ ହେଲା। ରାଜା, ଏ ରାଜା, ଏଇଠି ଆଇବୁ, ଦେଖିବା କେମିତି ଦେଖିପାରିବୁ। କି ନିଦରେ ଇଏ ପୁରା ହାଇ ମାରୁଛି, ମଶା ପଶିଯିବ ପାଟିରେ। ଏ ଗାଡ଼ିଟି ମାନୁ କିଣିବ।
ଗୋଟିଏ ସିଡ଼ି ମୁଁ କିଣିଲେ କିଛି ଲାଭ ପଡ଼ିବନି।
ମାନେ ହିରୋର ଇଞ୍ଜିନ୍ ନା ଯେଉଁ, ସରି, ଏଇଟା ସ୍ପ୍ଲେଣ୍ଡରର ଇଞ୍ଜିନ୍, ପ୍ୟାସନ୍ ଚେଚିସ୍, ଟାଙ୍କିଟା ବି ହିରୋ।
ସିଡ଼ିଟା ନୁନା।
ସିଟ୍ଟା ଲୁନା। ଆଉ ସ୍ପୋର୍ଟସ୍ ବାଇକ୍ର ଟାୟାର ପଡ଼ିଛି। ଆଉ ଏଇଟା ମିକ୍ସ ଗାଡ଼ି ନା? ତ ମିସ୍ତ୍ରୀ କିଏ? ମିସ୍ତ୍ରୀ ଟିକେ ଆସୁନା ଇଆଡ଼େ।
ମିସ୍ତ୍ରୀ ନା ଆଲା, ଇଏ ଭାଙ୍ଗିଗଲାଣି।
ମିସ୍ତ୍ରୀ ଟିକେ ଇଆଡ଼େ ଆସ।
ଦଦରା ଅଛି।
ମିସ୍ତ୍ରୀ ଆସିଗଲେଣି, ମାନେ ଏ ଗାଡ଼ିର ଯିଏ ଓନର ନାହିଁ, ଗାଡ଼ିକି ଯିଏ ତିଆରି କରୁଛନ୍ତି।
ଓନର।
ଆପଣମାନେ ଦେଖନ୍ତୁ, ଏ ମିସ୍ତ୍ରୀଙ୍କୁ ଟିକେ ଦେଖନ୍ତୁ। ଏ ଗାଡ଼ିଟା ତିଆରି, ଏ ଗାଡ଼ିଟା ମୋତେ ଦବ, ମୁଁ ସାଲେପୁର ନେବି 8-15 ଦିନ ପାଇଁ। ସକତ ଚେଞ୍ଜ କରିଦିଅ, ମୁଁ ନେଇଯିବି।
ସିଟ୍ ବଡ଼ କଲଣି।
ଆହୁରି କାଟି ଛୋଟେଇବି।
କାଇଁ?
ଜଣେ ପାଇଁ ଠିକ ହବ।
ଦି ଜଣ ବସିଲେ ଗାଡ଼ି ମାନେ ବାଲାନ୍ସ ପାଇବନି ବୋଧେ।
ଗୋଟେ ମଡେଲ ଗୋଟେ ଜଣେ ପାଇଁ, ଦି ଜଣ ଫ୍ୟାମିଲି ପାଇଁ ଗଲେ ଅଲଗା ଗାଡ଼ି ଅଛି।
ଆରେ କୋଉଠି ଗାଡ଼ି ଯଦି ମୁଣ୍ଡ ବୁଲେଇବ, ପାଗଳା ହେଇଯିବ, ମଦ ନିଶାରେ ଗଡ଼ିବ ଗାଡ଼ି। ଜଣେ ଗାଡ଼ିରେ ପେଟ୍ରୋଲ ବଦଳରେ ମଦ ପିଇ ଚଲେଇଲା, 10 ଯାଇଛି, ଖାଲି ଯଦି ଗାଡ଼ି ନିଶା ହେଇଗଲା, ସେ ଗାଡ଼ି ସହ ସେ ଘୁଷିଗଲା।
ଗାଡ଼ି କେତେ ଦିନ ଲାଗି ତମକୁ ତିଆରି କରିବା ପାଇଁ କହିଲ?
ମାସ।
ପାଖାପାଖି ଯୋଉ ନବ ପାଖାପାଖି ଗାଡ଼ି କେତେଟା ଗାଡ଼ିର ଜିନିଷ ଏଥିରେ ଲାଗିଛି?
ଏସବୁ ଓଲଟି ହେଇଛି।
ସାତଟା।
ସାତଟା ଗାଡ଼ିର ଜିନିଷ ଲାଗିକିରି ଗୋଟେ ଗାଡ଼ି ହେଇଛି। ତ ମୁଁ ସାଲାମ, ମାନେ ସାଲୁଟ୍ ମାରିବା କଥାରେ ଭାଇ।
ସାତଟା ଗାଡ଼ି ଲାଗିଛି।
ଏତେ ସ୍ପେୟାର ପାର୍ଟ ସବୁ ଏଇଠି ଅଛି। ତାଙ୍କର ନିଜର ଗାଡ଼ିର ଗ୍ୟାରେଜ ଆଉ
ନୂଆ ପାର୍ଟ ବି କିଛି ଲାଗିଛି ନା?
ଏ ଯୋଉ ତାର ଯୋଉ ଇଏ ଆଲୁଇଲଟା କୋଉ ଗାଡ଼ିର କହିଲ?
ସ୍ପୋର୍ଟସ ବାଇକ୍ର।
ନାଇଁ, ଆଲୁଇଲ ଚକା।
ଚକା ହେଉଛି ଗ୍ଲାମର।
ଚକା ଗ୍ଲାମର, ଆଗ ପଛ ଲାଇଟ୍?
ସିଟି ଡନ୍ର।
ସିଟି ଡନର। ଏ ଯୋଉ ହ୍ୟାଣ୍ଡେଲଟା ବୋଧେ ପଲସର।
ପଲସର।
ଟାଙ୍କି ସ୍ପ୍ଲେଣ୍ଡର।
ଟାଙ୍କି ସ୍ପ୍ଲେଣ୍ଡର।
ଇଞ୍ଜିନ୍ ସ୍ପ୍ଲେଣ୍ଡର, ଚେଚିସ୍ ବୋଧେ ପ୍ୟାସନ। ସକପଚରଟା ପ୍ୟାସନ।
ଚକାଟା ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର। ଏ ଯୋଉ ରଡଟି କୋଉଠି, କୋଉ ଗାଡ଼ି? ହିରୋ ନା?
ହ୍ୟାଣ୍ଡେଲଟା।
ହ୍ୟାଣ୍ଡେଲଟାକୁ, ଏ ହ୍ୟାଣ୍ଡେଲଟାକୁ ତମେ ଯଦି ବଙ୍କା କରିଦେଇଛ ନା?
ସ୍ପ୍ଲେଣ୍ଡର ହ୍ୟାଣ୍ଡେଲ।
କି ବୁଦ୍ଧି ତମକୁ ଭଗବାନ ଦେଇଛନ୍ତି ହେ। ମାନୁ ତ ମୁଣ୍ଡ କାମ କରିବନି।
ସ୍ପ୍ଲେଣ୍ଡର ହ୍ୟାଣ୍ଡେଲ।
ଚାହିଁଲୁ, ସେଇଥିପାଇଁ ଦିଟା ପୁଅ, ବୁଦ୍ଧି ଅଛି ବୋଲି ହେଲା।
ନା, ଇଏ ଆଉ ଟିକେ ବଡ କରିଥିଲେ କଣ ପ୍ରୋବ୍ଲେମ ହେଇଥାନ୍ତା?
ଭଲ ଲାଗେ, ଭଲ ଲାଗେ। ତାକୁ ଆଳୁ କାଟି।
ତ ମନକୁ ଯାଉଛି ମାନୁ ଏ ଗାଡ଼ି ଦେଖିନି।
ସେଇଠି ଏଇ ଖାଲି ସିଟ୍ଟା ଖାଲି ମନକୁ ଯାଉନି।
ଆଉ ସବୁ ମନକୁ ଯାଉଛି।
ଦି ଜଣ ବସିଲେ କଣ ହବନି ଆଉ।
ତୁ ଚଢ଼ିକି ବୁଲି ପାରିବୁ ନା ଏ ଗାଡ଼ି? ଗୋଡ଼ ପାଉଛି ନା ବସିଲୁ?
ଆସିବନି।
ଏ ଗାଡ଼ିଟିକୁ ଦେଖି ବହୁତ ଖୁସି ଲାଗିଲା ଆମ ଦି ଜଣଙ୍କୁ।
ନୂଆ ପାର୍ଟ ତ ପଇସା ଖର୍ଚ୍ଚ କଲେ।
କେତେ ଟଙ୍କା ଖର୍ଚ୍ଚ ହେଇଛି ତଥାପି ଏ ଗାଡ଼ିରେ?
17,000।
17,000। କାଗଜପତ୍ର ନଥିବ।
ଗାଡି କମ୍ପାନୀ ସିନା ଠିକ କହିଲେ କାଗଜ।
ଗୋଟେ ଏଇ ଚାହିଁଲ କୋନ ଗୋଟେ ଫୋନ୍ କରିବ, ମୁଁ ଆସିକି ଏ ଗାଡ଼ିଟାକୁ ନେବି ହେଲା। ମୋ ସାଇନ୍ଟାକୁ ତମେ ରଖିବ, ମୁଁ ଏଇଟାକୁ ନେବି 8 ଦିନ ପାଇଁ।
ଲୋକ ଦେଖିଲେ ପୋଲିସ ବାଲା ଆଡ଼କୁ ଆସେ, ବାବୁ କୋଉ କମ୍ପାନୀ ଗାଡ଼ିଟା ଇଏ?
ସିଏ ହେଲା ହିସାବ ପାଇବନି।
ବାବୁ ଗାଡ଼ିର ଗାଡ଼ି
ଏପଟେ ସ୍ପ୍ଲେଣ୍ଡର ଲେଖା ହେଇଛି।
ଏଇଠି ହିରୋ ଲେଖା ହେଇଛି।
ହଁ, ହିରୋ ସ୍ପ୍ଲେଣ୍ଡର।
ସେ କିଛି ତା ମୁଣ୍ଡ, ପୋଲିସ ବାଲା ମୁଣ୍ଡ ବି ଖରାପ ହେଇଯିବ ଏ ଗାଡ଼ି ଦେଖିଲେ।
ତା ନମ୍ବର ପ୍ଲେଟ୍ ନାହିଁ।
ଏଇ ନମ୍ବର
ଏ ନମ୍ବର ନାହିଁ।
ଏଟା ହଉଛି ବେନାମୀ ଗାଡ଼ି।
ଚକା ଟାୟାରଟା ହେଭି ଟାୟାର ପୁରା।
ନୂଆ ଟାୟାର ଲାଗିଛି, ନୂଆ ଟାୟାର ଏଠି।
ସ୍ପୋର୍ଟସ ବାଇକ୍ଟା ଏଟା।
କଲର ପୁଣି ପାଞ୍ଚ ପ୍ରକାର ହେଇଛି, ନୀଳ, ବାଇଗଣୀ, ଶାଗୁଆ, ନାଲି।
ମୋ ଝିଅ ପୁରା ନିଦ୍ରା, ମାଉସୀ ବି ଠିଆ ଠିଆ ଶୋଇପଡ଼ିଲେଣି। ଗାଡ଼ି ନବା ଲୋକ ହେଲମେଟ୍ ପିନ୍ଧିନାହାନ୍ତି ଗାଡ଼ି।
ନା।
ତା ପର୍ସ ଅଛି ନା ଗଳି ପକେଇଲେଣି?
ତାର ଅଛି, ବେହାର ପଡୁଛି।
ରାତି ହେଇଗଲା ନା, ଝିଅ ଶୋଇପଡ଼ିଲା।
ଖାଇବା ନାହିଁ କିଛି ନାହିଁ।